ରାଜ୍ୟ ସରକାରଙ୍କ 100 ଦିନ ପୂର୍ତ୍ତି ଅବସରରେ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ ବିକାଶ ମେଳା ଉଦ୍ଘାଟିତ ହୋଇଯାଇଛି। ଏହି ମେଳାରେ ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗଦେଇ ଉଦ୍ଘାଟନ କରିଛନ୍ତି। ରାଜ୍ୟ ସରକାର 100 ଦିନ ଭିତରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚାରିଦ୍ୱାର ଖୋଲିବାଠାରୁ ଆରମ୍ଭ କରି ଧାନର ଏମ୍ଏସ୍ପି 3100 ଟଙ୍କା ହୋଇଛି। ସୁଭଦ୍ରା ଯୋଜନାରେ ଜିଲ୍ଲାରେ 2 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ଯୋଡ଼ି ହୋଇଛନ୍ତି। ଆଗାମୀ ଦିନରେ ଓଡ଼ିଶା ଏକ ବିକଶିତ ରାଜ୍ୟ ହେବାକୁ ଥିବାବେଳେ ଜଗତସିଂହପୁର ଜିଲ୍ଲା ରାଜ୍ୟରେ ଏକ ଅଗ୍ରଣୀ ଜିଲ୍ଲା ଭାବେ ପରିଣତ ହେବ ବୋଲି ଉପମୁଖ୍ୟମନ୍ତ୍ରୀ କହିଥିଲେ।
ଜଗତସିଂହପୁର ଜିଲ୍ଲାରେ ରାଜ୍ୟ ସରକାରଙ୍କର 100 ଦିନର ପୂର୍ତ୍ତି, ତା ପାଇଁ ବିକାଶ ମେଳା ଉଦ୍ଘାଟନ କଲୁ। ଆମ ସୌଭାଗ୍ୟ କି ଏ ଜିଲ୍ଲାରେ ଶିଳ୍ପ ମନ୍ତ୍ରୀ ନିଜେ ଅଛନ୍ତି। ଜଗତସିଂହପୁର ଜିଲ୍ଲାରେ ଆମର ଏମ୍ପି, ବିଧାୟକ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଆମେ ଗାଁ ଗହଳିର ସ୍ୱୟଂ ସହାୟିକା ଗୋଷ୍ଠୀ, ଆଙ୍କର ପ୍ରଡ୍ୟୁସର ଗ୍ରୁପ୍, ଏଫ୍ପିଓ ଏବଂ ସରକାରମାନଙ୍କର ସରକାରୀ ସ୍ତରର ଯେଉଁ ଅଛି ତାର ପ୍ରଦର୍ଶନୀ ଏଠି ଦେଖାଯାଉଛି। ଭାବୁଛି ଆମ ଅଞ୍ଚଳର କୁଟୀର ଶିଳ୍ପ, ହସ୍ତଶିଳ୍ପ, ବୟନ ଶିଳ୍ପ ଏବଂ ଯେଭଳି ଟେରାକୋଟାରେ ସୁନ୍ଦର ସୁନ୍ଦର ଗଢ଼ୁଛନ୍ତି, ଆର ଗୋଟେ ଭଲ ଇଣ୍ଡଷ୍ଟ୍ରିଆଲ ହବ୍ ହେଇପାରିବ। ତେଣୁ ଯେହେତୁ ଶିଳ୍ପ ମନ୍ତ୍ରୀ ଏଇ ଜିଲ୍ଲାର, ତେଣୁ ଆମେ ବହୁତ ଆଶାବାଦୀ କି ତୃଣମୂଳ ସ୍ତରରେ କାମ କରୁଥିବା ଯୁବକ, ମହିଳା, କୃଷକମାନଙ୍କର ବିକାଶ ହେବ। ଦେଖନ୍ତୁ, ଯେତେବେଳେ ଆର ଥରକ ଆମେ ଆସିବୁ, ମୁଁ ଭାବୁଛି ସୁଭଦ୍ରା ଯୋଜନାରେ ଯେତିକି ଆପ୍ଲାଏ କରିଥିଲେ ଜିଲ୍ଲାର ଅଧା ଲୋକଙ୍କୁ ଆମେ ଦେଇସାରିଛୁ।
ଲକ୍ଷ୍ୟ ଉଦ୍ଦେଶ୍ୟ ଗୋଟିଏ କଥା, ଓଡ଼ିଶା ଯାହା 78 ବର୍ଷ ଭିତରେ ସ୍ୱପ୍ନ ଦେଖୁଥିଲା, ବିକଶିତ ଓଡ଼ିଶା ଦେଖିବା ପାଇଁ ଯେଉଁ ଧାର୍ଯ୍ୟ ରଖିଛନ୍ତି 1936 ସୁଦ୍ଧା, ଏବଂ ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ତାକୁ 2029 ମସିହା ଭିତରେ ପୂରଣ କରିବା ପାଇଁ ଦ୍ରୁତ ଗତିରେ ଲାଗିଛନ୍ତି। ଆମର ସରକାର ଏଇ ଦେଢ଼ ବର୍ଷ ଭିତରେ 65,000 ନିଯୁକ୍ତି ପାଇଁ 2 ବର୍ଷ ଭିତରେ ବଜେଟ୍ ପ୍ରସ୍ତୁତ କରିସାରିଲେଣି ଏବଂ ଖୁବ୍ ଶୀଘ୍ର 20,000 ଆପଣଙ୍କର ଟିଚର ଏବଂ ଲେକ୍ଚରର ଆପଏଣ୍ଟମେଣ୍ଟ ହେବାକୁ ଯାଉଛନ୍ତି, 3000 ଡାକ୍ତର ଏବଂ ପାରାମିଲିଟାରୀ ଷ୍ଟାଫ୍ ଆପଏଣ୍ଟମେଣ୍ଟ ହେବାକୁ ଯାଉଛନ୍ତି। ସେଥିପାଇଁ ବଜେଟ୍ ପ୍ରସ୍ତୁତ ସରିଛି। ଏବଂ ଏଇ ଯେଉଁ ବିକାଶ ମେଳା ହେଉଛି, ଏ ବିକାଶ ମେଳା ମାଧ୍ୟମରେ ଲୋକଙ୍କୁ ଆୱାରନେସ୍ କରାଯାଉଛି।
ମୁଁ ମୌସୁମୀ ଦାସ, ଅଁଳା ପଞ୍ଚାୟତର ଏମ୍ବିକେ ଭାବେ କାର୍ଯ୍ୟ କରୁଅଛି। ଆଜି ଏ ବିକାଶ ମେଳା କାର୍ଯ୍ୟକ୍ରମରେ ଆମେ ମହିଳାମାନେ ବହୁତ ଉତ୍ସାହିତ ଅଛନ୍ତି। ଆଜି ମିଶନ ଶକ୍ତିର ଆଉଟଲେଟ୍ର ନୂଆ ଇନାଗୁରେସନ୍ ହେଉଛି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ମ୍ୟାଡ଼ାମଙ୍କ ଦ୍ୱାରା। ଆମେମାନେ ବହୁତ ଖୁସି ଅଛି। ତାର ମଧ୍ୟ ପ୍ରଥମ କିସ୍ତି ଯେଉଁ ସୁଭଦ୍ରା ପାଇଛନ୍ତି, ସେ ପାଇଁ ମଧ୍ୟ ମହିଳାମାନେ ବହୁତ ଉତ୍ସାହିତ ଅଛନ୍ତି। ଆଜି ଏସବୁ କାର୍ଯ୍ୟରେ ଧନ୍ଦାମୂଳକ କାର୍ଯ୍ୟ କରିକି କିଭଳି ବିକାଶ ପଥରେ ଆଗକୁ ଆହୁରି ଆଗେଇ ଚାଲିବେ, ସେ ପ୍ରତି ଉପମୁଖ୍ୟମନ୍ତ୍ରୀଙ୍କର ଆଭିମୁଖ୍ୟ ସମ୍ବନ୍ଧରେ ଆମେ ବହୁତ ଆଜି ଖୁସି ଅଛୁ। ତାଙ୍କ ପାଖରୁ କିଛି ଭଲ ଜିନିଷ ଆମେ ଶିଖିବାକୁ ପାଇଲୁ। ମହିଳା
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।